ଯେନ୍ ଡକ୍ଟର ଆମକୁ ଆମର ଜୀବନ ରକ୍ଷା କରି କରି ସେ ନିଜର ତାର ମାନେ ଯେତେ ପଢ଼ି କରି ବି, ଯେତେ ନିଜର ସେଟା କରି କରି ଆମର ଜୀବନକେ ରକ୍ଷା କରୁଛେ, ସେତା ଲାଗି ଯଦି ଆମର ସହାନୁଭୂତି ନେନ, ସେତାର ଉପର ସେତାର ଜୀବନକେ ଯଦି ଆମର ଦୟା ନେନ, ସେତାକେ ଯଦି ଆମେ ମନୁଷ ବୋଲି ନା ଭାବବାର କି ସେତାକେ ଯଦି ସେତାର ଚରିତ୍ର, ସେତାର ଇଜ୍ଜତକେ ଆମେ ନା ଦେଖବାର, ଗୋଟେ ଡକ୍ଟର ଯଦି ସୁରକ୍ଷିତ ନେନ, ଆମେ ମାନେ କାଣୁ, ଆମେ ଛାତ୍ର ସମାଜ କାଣୁ? ଆଜ୍ ଆମେ ଇନୁ ଯେନ୍ ଉପସ୍ଥିତ ହେବାର କାରଣ ହେଲା ଯେ ଆମକୁ ସ୍ୱାଧୀନତା ଦରକାର। 78 ବରଷ ସ୍ୱାଧୀନତା ଦିବସ ଉପଲକ୍ଷେ ଖାଲି ପତାକା ଉଡ଼ାଲେ, ଖାଲି ଫ୍ଲାଗ ତାର ମାନେ ସେଟା କଲେ କି ସେଟା ନା ହୁଏ। ଆମକୁ ସ୍ୱାଧୀନତା ଦରକାର। ରାତିର 12 ବଜେ ତ ଦୂରେ ଥାଉ, ଦିନର ଦିନ ଦହାଡ଼ା ହସ୍ପିଟାଲ ଭିତରେ ଆମେ ସୁରକ୍ଷିତ ନାଇନ ବେଲେ ଆମେ କେତେବେଲେ ବାହାରକେ ବାହାରିମୁ? ବେଲେ ଆମେ କେନ୍ତେ ଭାବୁ କି ଆମେ ସୁରକ୍ଷିତ ଅଛୁ ବୋଲିକରି? ଖାଲି ତାର ମାନେ ଭାଷଣ ଦେଲେ କି ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଯେନ୍ ବି ବଡ଼ ବଡ଼ ପଦବୀ ମାନେ ଉଚ୍ଚ ପଦବୀରେ ଅଧିଷ୍ଠିତ ଅଛନ୍, ସେମାନେ ଖାଲି ଭାଷଣ ଦେଲେ ନା ହୁଏ। ଆମକୁ ପ୍ରକୃତରେ ନ୍ୟାୟ ଦରକାର, ଆମକୁ ପ୍ରକୃତରେ ତାର ମାନେ ସ୍ୱାଧୀନତା ଦରକାର।